କଣ ଦୁଃଖ ଅଛି କହୁନୁ, କହ।
କୋଉ ଦୁଃଖଟା କହିମି? କୋଉ ଦୁଃଖ ମୋର କହିମି?
ଆଲୋ ଯୋଉ ଦୁଃଖଟା ମୁଁ ତ କିଛି କରିପାରିଲିନି ତ ଦୁଃଖ ଶୁଣ।
ଜୀବନରେ ତ ମତେ ମୁଁ ଆଇଲା ଦିନଠୁ ଦୁଃଖ।
କଣ କୋଉ ବାବଦରେ, ମାନେ କୋଉଠି କଣ ସର୍ଟ ହଉଛି ନା କଣ?
ନା, ଆଗରୁ ମୋର କିଛି ସର୍ଟ ସାର୍ଟ ନଥିଲା। ଭଗବାନ ମୋତେ ଏମିତି ଗୋଟେ ସିଚୁଏସନରେ ଆଣିକି ପକେଇଲା। ଆଗରୁ ବହୁତ ଖୁସିରେ ମୁଁ ଥିଲି। ହେଲେ 4-5 ବର୍ଷ ହେଲାଣି ଏତେ କଷ୍ଟ, ମନ ଭିତରେ ଦୁଃଖ, ଦେହ ଶରୀର ଯନ୍ତ୍ରଣା, ସବୁ କିଛି ବହୁତ ଯନ୍ତ୍ରଣା ହେଉଛି, ଜାଣିଲୁ।
ତୁ ବୋଲୁନୁ ଆମ ପରିବାରଟା ସାରା।
ବିନ୍ଧା ଛିଟିକା ତା ଯେ ସେ ଘର ନ ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଘର ଠିକ୍ ସମୟରେ ଅସମୟରେ ଆସିକି ନା ମୁଁ ଘର କରିପାରିନି, ନା ଘରକୁ ତାକୁ ଘରରୁ ଋଣମୁକ୍ତ ହୋଇପାରୁଛି। ମୁଁ କିଛି କରିପାରୁନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ମୋ ଜୀବନରେ ସବୁବେଳେ ଗୋଟେ ଅଶାନ୍ତି ରହୁଛି, ଘେରି ରହୁଛି। ସେଇ ଅଶାନ୍ତିଟାକୁ ଦୂର କରିବା ପାଇଁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ବି ମୁଁ ପାରୁନାହିଁ, ଜାଣିଲୁ। ଆଉ କ'ଣ କହୁଛୁ କହ।
ଆଉ କଣ ମାନେ କିଛି କହୁନୁ।
କିଛି ପାରୁନାହିଁ ଯେତେ ଚେଷ୍ଟା। ସମୟ ମଣିଷକୁ ବେଳେବେଳେ ଏମିତି ଦୋଛକି ବାଟରେ ଠିଆ କରେଇ ଦିଏ, ନା ସେ ଏପଟକୁ ହେଇପାରେ ନା ସେପଟକୁ ହେଇପାରେ, ଖାଲି ଛଟପଟ ହୁଏ, ହେଲୁ। ଆଉ ସେଇ ସେଟା ଆଗକୁ କ'ଣ ହବ ସେଟା ବି ମୁଁ ନିଜେ ବି ଜାଣିନି। ତାର ଏଇ ସମୟ ମୋ ପାଇଁ ଦିନେ ସୁଖ ଆଣିବ କି ଆହୁରି ଦୁଃଖ ଆଣିବ, ସେଟା କହିହେବନି। ହେଲେ ନ ତା ଅପେକ୍ଷା ମୁଁ ଏ କଷ୍ଟରେ ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବାକୁ ଚାହେଁ। ହେଲେ ମରିବା ମରଣ ବି ମଣିଷ ଭଗବାନ ଚାହିଁଲେ ବି ମରଣ ଲେଖିବ, ମଣିଷ ହାତରେ ବି ମରଣ ହିଁ ନଥାଏ। କାହିଁକି ନା ଆୟୁଷ ହିଁ ଭଗବାନ, ଭାଗ୍ୟ ଆଉ ଭଗବାନଙ୍କ ହାତରେ ଥାଏ।
କଣ କରିବା ଏ ଦୁଃଖ।
ସେ
ଲାଜ କଣ ପାଇଁ ଲାଗିବ? ଦୁଃଖଟା କହୁଛି ସମସ୍ତଙ୍କ ଲୋକ ଦୁଃଖ ସୁଖ ଦେଖୁଛନ୍ତି, ଦୁଃଖ କିଏ ଦେଖୁନାହାନ୍ତି।
କଷ୍ଟଟା ମତେ ହଉଛି ସେଟା ମୋର ନାଜ ନୁହେଁ, ଜାଣିଲୁ। ସତରେ ଭୁଲ ଏଇଟା ଯୋଉ ବିଶ୍ୱାସ କରୁନ ସେଟା କେବଳ ଭଗବାନ ଜାଣିଛନ୍ତି, ଜାଣିଲୁ।
ବହକା କଥା କହନା। ପାଟି ଚୁପ କର, ବହକା ନା।
ସେ ଛାଡୁ କି ଯାହା କରୁ, ମୋର କିଛି ଫରକ ନାହିଁ, କିନ୍ତୁ ମୋର ମାନେ କଷ୍ଟଟା ଥିଲା ମୋର ପ୍ରକାଶ କରିଦେ।
ମାନେ ଦୁଃଖଟା ଜାଣିବା ଦରକାର। ଆମେ ତ ଜାଣି କିଛି।
ଏଇଭଳିଆ ଲୋକ ଯେ ସେ ହେଇଥିବ ଠିକ, ସେ ଅନୁଭବ ହିଁ କରିପାରିବ, ହଁ ଇଏ ସତ କହୁଛି କି ମିଛ କହୁଛି। କିନ୍ତୁ ସବୁ ଲୋକ ଭାବିବେନି ଯେ ଇଏ ସତ କହୁଛି ବୋଲି। ଏମିତି ଗୋଟେ ଜିନିଷ ରହିଥାଏ ମୋ ମନ ଭିତରେ, ସେ କଷ୍ଟଟା ଥିବ ଥିବ ଭଲ ହେଇଯିବ, ଥିବ ଥିବ ଖରାପ, ଜାଣିଲୁ। ଏଇ ପିଲାଟା ଏମିତିଆ ବହକାନି କି ନାହିଁ।
ତୁ କାଇଁ ବହକାଉଛୁ ବେ? ସେ ତ ତା ଦୁଃଖଟା ଜଣଉଛି ସମସ୍ତଙ୍କୁ, ତୁ କଥା ହଉଛୁ। ତୁ ତ କାମ କରୁନୁ ବେ, ଶଳା ବହକାଉଛୁ ଶଳା ଆଉ କଥା।
ଆଉ ସେଇଥିପାଇଁ ମୋ କଷ୍ଟଟା ମୁଁ କାହାକୁ କୁହେନି। ମାନେ କହିନେ ବି ବିଶ୍ୱାସ କରନ୍ତିନି କେହି ମୋ କଥାକୁ।